ଭଲ ପାଇବା କଥା ମୁଁ ଜାଣିଛି, ଆଉ ରଜତ ଭଲ ପିଲାଟିଏ ବୋଲି ସେ ଦି ଜଣଙ୍କ ବାହାଘରକୁ ମୁଁ ବି ସ୍ୱୀକୃତି ଦେଇଛି।
ଆମ ପାଟି ତ ଖରାପ ଆଉ। ରଜତ ସହିତ ଯେତେ ବାହାଘର ଠିକ ଅଛି, ମୋ ଭଣଜାଟାକୁ ବାହା ହେବାକୁ କହୁଛି କେମିତି କହୁନୁ?
ମଉସା!
ତୋ ଭଉଣୀ ମୋ ଭଣଜାକୁ କଥା ନ ଦେଇଥିଲେ ମୋ ଭଣଜା ତାକୁ ବାହା ହେବାକୁ ଜିଦ୍ ଧରିଛି କାହିଁକି?
ମଉସା!
ତୋ କଥାରୁ ମୁଁ ଯାହା ଅନୁମାନ କରୁଛି, ତୋ ଭଉଣୀର ଚରିତ୍ର ଦୋଷ ଅଛି।
ଖବରଦାର, ମୁଁ ତମକୁ ସମାଧାନ କରିଦଉଛି। ମତେ ଯାହା କହିବ ସବୁ ସହିବି, ହେଲେ ମୋ ରାଣୀକି ଚରିତ୍ରହୀନା କହିଲେ ଜମା ସହିପାରିବିନି। ଦରକାର ପଡ଼ିଲେ ଏବେ ଏଇଠି ତମ ତଣ୍ଟି ଚିପି ତମକୁ ମାରିଦେବି।
ମା ମୋର କିନା, ମୋ ପାଟି ତ ଖରାପ ଆଉ। କିରେ, ଭଉଣୀକି କହିଲା ବେଳକୁ ଭାଇ ବାଧି ଯାଉଛି। ତୋ ଭଉଣୀକି ଡାକିକି କଥାଟା ଏଇଠି ଫଇସଲା କରୁ।
ହଁ, ଫଇସଲା କରିବି।
କଣ?
ଏବେ ଏଇଠି ଫଇସଲା ରାଣୀକି ଡାକିବା କଥା ପଚାରିବି, ଆଉ ଯଦି ତମ କଥା ମିଛ ହେଇଥାଏ, ମାଡ଼ ମାରି ତମ କଥାକୁ ମୁହଁକୁ ବନ୍ଦ କରିଦେବି।
କଣ?
ତମ କଥା
ନାଇଁ ରାଜୁ ଭାଇ, ଇଏ ଟାଉଟର କଥାକୁ ମୋଟେ ବିଶ୍ୱାସ କରନି। ଏଇଟା ଗୋଟେ ଟାଉଟର, ପର ଘର ଭଙ୍ଗା ଗେଧ ମାଙ୍କଡ଼। ଆଉ ଭଣଜାଟା ଗୋଟେ ଧୋକାବାଜ। କୁନିକି ଶିଖେଇ ମତେ କୁଆଡ଼େ ନେଇଯାଇଛନ୍ତି, ଆଉ ଏବେ ତମକୁ ଶିଖେଇ ମତେ ତମ ପାଖରୁ ତମ ଭଉଣୀକୁ ନେଇଯିବାକୁ ବସିଛନ୍ତି।
ତୋ ମା କହୁଥିଲା ମୋ ପାଟି ତ ଖରାପ।
କଣ ପାଟି ଖରାପ?
ପାଟି କାହିଁ ଖରାପ ଜାଣିପାରିଲୁ? କିରେ, ତୋ ଭଉଣୀକି ଆମେ ନେଇଯାଇଛୁ ନା ତୋ ଭଉଣୀ କାହାକୁ ଭଲ ପାଇ କୋଉ ଟୋକା ସାଙ୍ଗରେ ପଳେଇ ଯାଇଛି?
ମିଛ କହୁଛ, ମିଛ କହୁଛ ତମେ। ତମେ ମାମୁଁ ଭଣଜା ମିଶି ମୋ ଭଉଣୀକି କୁଆଡ଼େ ପଠେଇ ଦେଇଛ। ଭଲରେ କହିଦଉଛି, ମୋ ଭଉଣୀକି ମତେ ଫେରେଇ ନଦେଲେ ଏଇ ମଇଁଷା ଠେଙ୍ଗାରେ ପିଟି ପିଟି ମାରିଦେବି ତମକୁ।
ମା କହୁଛି ମୋ ପାଟି ତ ଖରାପ।
କଣ ପାଟି ଖରାପ?
ମତେ ମାରିବା ପାଇଁ ହୁମ।
ହଁ, ମାରିବି।
ତୋ ଭଉଣୀଟା କୋଉ ଟୋକା ସାଙ୍ଗରେ ପଳେଇଛି, ତାର କିଛି ଖବର ଅନ୍ତର ନାହିଁ। ମୋ ଉପରକୁ ହୁମ ମେରି ଚଳି ଯାଉଛି। ଏ ଟୋକା, ଏ ମୋ ଦେହରେ ହାତ ଦେଲୁ ବେ, ହାତ ଦେଲୁ, ତତେ ଯଦି ଲଣ୍ଡା କରିକି ମୋ ପଣ୍ଡା ପିଠିରେ ନ ବୁଲେଇଛି, ତୁ ମତେ ଚିହ୍ନିବୁ?
ଆରାମଜାଦା ତମେ।
ତୋ କୁନି ନିଖୋଜ ହେଇଛି, ଏବେ ପୁଣି ମୋ ରାଣୀକି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବୁ ରଘୁଲା, ମୋ ରାଣୀ ନାଁରେ କହୁଥିବା କଥା ଯଦି ମିଛ ହେଇଥାଏ, ତାହେଲେ ଏ ଟାଉଟରକୁ ହାଣିକି ମୁଁ ଦି ଗଡ଼ କରିଦେବି।
ତମେ ଜାଣିନ ରାଜୁ ଭାଇ, ମୋ କୁନି ଘର ଛାଡ଼ି ଯିବା ପରେ ମୁଁ କୁନି ଖୋଜିବାକୁ ବାହାରିଥିଲି।
କଣ କହିଲୁ?
ଏଇ ଟାଉଟରଟା ମତେ ଶିଖେଇ ବୁଝେଇ ଅଟକେଇ ଦେଲା। କହିଲା, ହୁଟା ମୁରୁକୁଟା, ସହର ବଜାର ଜାଗା ଚଳିପାରିବୁନୁ, ତୁ ରହ, ତୋ ଭଉଣୀକି ମୁଁ ଖୋଜିଦେବି। 3 ମାସ ହେଲାଣି, ଆଜି କାଲି କହି ଠକି ଚାଲିଛି। ମୋ ଭଉଣୀକି ମତେ ଫେରେଇ ଦଉନି କି ମୋ ଭଉଣୀ ପାଖକୁ ଯିବାକୁ ବି ଦଉନି।
ମା ମୋର ମୋ ପାଟି ତ ଖରାପ।
କଣ ପାଟି?
ତୋ ଭଉଣୀ କୋଉଠିକି ଯାଇଛି, କଣ କରୁଛି, ମୁଁ ସେଟା ଜାଣିକି ତାକୁ ନେଇକି ଆସିଥାନ୍ତି। ମୁଁ କଣ ସର୍ବଜ୍ଞ ହେଇଛି ନା ନଖ ଦର୍ପଣ ଶିଖିକି ତାକୁ ଖୋଜିକି ପାଇଯିବି?
3 ମାସ ହେଲାଣି। 3 ମାସ ହେଲାଣି, ମୋ ଭଉଣୀକି ଟିକେ ନ ଦେଖି ମୋ ଆଖି ଦିଟା ଫୁଟିଗଲା ଭଳି ଲାଗୁଛି। ଭଲରେ ଗୋଟାଏ ଖାଇପାରୁଛି ଆଉ ଶାନ୍ତିରେ ଟିକେ ଶୋଇପାରୁଛି। ଯୁଆଡ଼କୁ ଚାହିଁଲେ ବି ତାରି ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ମୋ କୁନି କୋଉଠି ଥିବ, କଣ ଖାଉଥିବ, କଣ କରୁଥିବ, ତାରି କଥା ଭାବି ଭାବି ଅନବରତ ଆଖିରୁ ଖାଲି ଲୁହ ଗଡୁଛି।
ତୁ ଏମିତି ପିଲାଙ୍କ ଭଳି କାନ୍ଦିଲେ କଣ ହବ? ମୋ ମନ କହୁଛି ଆମ କୁନି ଯୋଉଠି ଥିବ ନିଶ୍ଚୟ ଭଲରେ ଥିବ। ଆଉ ଦେଖିବୁ, ଦିନେ ନା ଦିନେ ସେ ଆମ ପାଖକୁ ନିଶ୍ଚୟ ଫେରିବ। କାହିଁକି?
ମନେ ମନେ ଗୁଡ଼ ଖାଉ ଖାରେ ପୁଅ।
କଣ ପାଇଁ?
ଆବେ ଯିଏ ଗଲା ସିଏ ଗଲା, ଆଉ ଫେରିବ ବୋଲି ମନରେ ଭାବେ ନା।
ଫେରିବ, ମୋ ଭଉଣୀ ମୋ ପାଖକୁ ନିଶ୍ଚୟ ଫେରିବ। ଏଇ ହାତରେ କାଖେଇ କୋଳେଇ ମୁଁ ତାକୁ ଛୋଟରୁ ବଡ଼ କରିଛି। ପର ପାଖରେ ମଇଁଷି ଚରେଇ ମାସକୁ ମାସ ଦରମା ଟଙ୍କା ଆଣି ତା ପେଟକୁ ଆହାର ଦେଇଛି। ଆଜି ବଡ଼ ହେଇଗଲା ବୋଲି ମତେ ଭୁଲିଛି? ନାଇଁ ମଉସା, ହେଲେ ମୁଁ ତମକୁ କହିଦଉଛି, ମୋ ଭଉଣୀକି ଯଦି ମତେ ତମେ ଫେରେଇ ନଦିଅ, ହନୁମାନ ଲଙ୍କାରେ ନିଆଁ ଲଗେଇଲା ଭଳିଆ ମୁଁ ଏ ସହରକୁ ନିଆଁ ଲଗେଇ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି।
ବ୍ୟସ୍ତ ନା।
ପାଉଁଶ କରିଦେବି।
ଜମା ବ୍ୟସ୍ତ ନା। ଦରକାର ପଡ଼ିଲେ ତୋ ସାଙ୍ଗରେ ମୁଁ ସହରକୁ ଯିବି। ଆମେ ଦି ଜଣ ସାଙ୍ଗ ହେଇ ଆମ କୁନିକି ଖୋଜିବା। ଯୋଉଠି ଯୋଉ ଅବସ୍ଥାରେ ଥିଲେ ବି ଆମେ ତାକୁ ଖୋଜି ଖୋଜି ଆମ ଗାଁକୁ ଫେରେଇ ଆଣିବା।
ହେଲେ ମୁଁ ତମକୁ କହିଦଉଛି ରାଜୁ ଭାଇ, ଏଇ ଟାଉଟର ବୁଦ୍ଧିରେ ପଡ଼ି ଯଦି ଆମ ରାଣୀର ବାହାଘରଟା ଭଣଜା ସହିତ କରିଦିଅ, ତାହେଲେ ମୋ ଠାରୁ ଖରାପ ମଣିଷ ବୋଧେ ଆଉ କେହି ହେବେନି।
କଣ? ନା, ନା।
ଆଉ ତତେ ବି କହିଦଉଛି କେତେ ମାଙ୍କଡ଼, ମୋ ରାଣୀର ଜୀବନଟା ଯଦି ନଷ୍ଟ ହେଇଯାଏ, ମୁଁ ତମ ମାମୁଁ ଭଣଜା କାହାରିକୁ ଛାଡ଼ିବିନି। ଏଇ ମଇଁଷା ଠେଙ୍ଗାରେ ପିଟି ପିଟି ମାରିଦେବି ତମକୁ, ମାରିଦେବି, ମାରିଦେବି ତମକୁ।
ମୋ ମା ମରିଲା, ମୋ ପାଟି ତ ଖରାପ ଆଉ। ମୁଁ ଦେଖିବି ନା ପୁଅ, କୋଉଠୁ ତୋ ଭଉଣୀକୁ ଖୋଜିକି ତୁ ବାହାର କରିବୁ। ବେ, ତତେ ଯଦି ମୁଁ 6 ମୁଠରେ 9 ଥର ପାଣି ନ ପିଏଇଛି, ମୋ।
ତାଙ୍କ ଭାଇଙ୍କ କୀର୍ତ୍ତିକଳାପ ସବୁ ତାଙ୍କୁ କହିବି, ଆଉ ଦେଖିବି ତାଙ୍କ ଭାଇଙ୍କ ବାବଦରେ ସେ କଣଟା ନିଷ୍ପତ୍ତି ନେଉଛନ୍ତି।
ଆଉ ଯଦି ମୋ କଥା ସତ ହୁଏ?
ମାରିଦେବି, ତମରି ସାମ୍ନାରେ ସେ ରାଣୀର ତଣ୍ଟି ଚିପି ମାରିଦେବି। ସବୁଦିନ ପାଇଁ ସେ କଳଙ୍କିନୀଟାକୁ ଶେଷ କରିଦେବି।
ହଉ ହେଲା ରେ ପୁଅ, ମୁଁ ବି ସେଇଦିନକୁ ଅପେକ୍ଷା କରିକି ରହିଲି। ଆଉ ମୁଁ ଦେଖିବି ତୋ ଭଉଣୀ ପାଇଁ ତୁ କି ନିଷ୍ପତ୍ତି ନଉଛୁ। ମୋ ପାଟି ତ ଖରାପ।
ସତରେ କଣ ମୋ ରାଣୀ ବଦଳି ଯାଇଛି? ସତରେ କଣ ସେ ରଜତକୁ ଭୁଲି ବିକ୍ରମକୁ ବାହା ହେବାକୁ ଚାହୁଁଛି, ନା ଏମିତି କିଛି କରିବା ପାଇଁ ବିକ୍ରମ ତାକୁ ବାଧ୍ୟ କରୁଛି? ନା ନା, ମୁଁ ଏବେ ସହରକୁ ଯିବି ଆଉ ସେ ବିକ୍ରମକୁ ପଚାରିବି କାହିଁକି କଣ ପାଇଁ ସେ ମୋ ଭଉଣୀକି ବଦନାମ କରିବାକୁ ଚାହୁଁଛି। ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି, ହଁ ଏବେ ଯିବି ମୁଁ।
ତମ ରକ୍ତର ଲହରୀ ମୋ ମା ତା ଛାତିରୁ କ୍ଷୀର ଦେଇ ତୋତେ ମଣିଷ କରିଛି। କହ ରଜତ, ତୋ ସାଙ୍ଗ ହେଇ କଣ ସାଙ୍ଗ ପାଇଁ ତୁ ଏତିକି କରିପାରିବୁନୁ?
ଏମିତି ଭାବେ ବିକ୍ରି କରିପାରିବିନି, କେବେ ପାରିବିନି।
ସେମିତି କହନା ରେ ରଜତ। ପିଲାଟି ଦିନୁ ମୁଁ ତୋତେ ଅନେକ ସାହାଯ୍ୟ କରିଛି, ଭାଇ ବୋଲି ମାନିଛି ମୁଁ ତୋତେ। ହେଲେ ରଜତ, ରାଣୀ ହଉଛି ମୋ ଜୀବନ। ରାଣୀକି ନ ପାଇଲେ, ରାଣୀକି ନ ପାଇଲେ ମୁଁ ଆତ୍ମହତ୍ୟା କରିବି। ହେ ରଜତ, ତୋର କଣ ମୋ ପ୍ରତି କିଛି କର୍ତ୍ତବ୍ୟ ନାହିଁ?
ମୁଁ ମାନୁଛି ତୁ ମୋ ପାଇଁ ବହୁତ କିଛି ତ୍ୟାଗ କରିଛୁ, ତା ପ୍ରତିବଦଳରେ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ହେଲେ
ରାଣୀକି ଦେଇପାରିବୁନି ଏୟା ତ? ତାହେଲେ ମୁଁ କହିବି ତୁ ଗୋଟେ କୃତଘ୍ନ, ବିଶ୍ୱାସଘାତକ, ବେଇମାନ। ଆରେ ଯେ ସାଙ୍ଗ ପାଇଁ ଏତିକି କରିପାରୁନି, ସେ ସାଙ୍ଗ ହବା ପାଇଁ ଅଯୋଗ୍ୟ।
ମୁଁ ତୋତେ କେତେ ଭଲ ପାଏ। ମୁଁ ମାନୁଛି ତୁ ମୋ ପାଇଁ ବହୁତ କିଛି ତ୍ୟାଗ କରିଛୁ। ଏ ଦୁନିଆ ଯେତେବେଳେ ମତେ ଅନାଥ ଜାରଜ ବୋଲି କହି ଘୃଣା କରୁଥିଲା, ତୁ ମତେ ସ୍ନେହ ଦେଇଛୁ, ଭଲ ପାଇବା ଦେଇଛୁ, ଏମିତିକି ଆଶ୍ରୟ ବି ଦେଇଛୁ। ତୁ କହିବୁ ଯଦି ମୁଁ ମୋ ଜୀବନଟାକୁ ହସି ହସି ତୋ ପାଖରେ ଦେଇଦେବି, ହେଲେ ମୋ ରାଣୀକି ତୋ ସହିତ ମୁଁ କେବେ ବାହା ଦେଇପାରିବିନି। ମୋ ପ୍ରତି ଥିବା ତାର ସେ ବିଶ୍ୱାସ ଭଲ ପାଇବାକୁ ମୁଁ କେବେ ଭାଙ୍ଗି ପାରିବିନି ସାଙ୍ଗ, କେବେ ଭାଙ୍ଗି ପାରିବିନି।
ମାନୁଛି ରେ ସାଙ୍ଗ, ତୋ ଜାଗାରେ ଯିଏ ବି ଥାନ୍ତା ସେଇ କଥା କହିଥାନ୍ତା। ହେଲେ ରଜତ, ତୁ କଣ ମୋର ଶେଷ ଇଚ୍ଛା ରଖିବୁ?
ଶେଷ ଇଚ୍ଛା ମାନେ?
ମୋର ବଞ୍ଚିବା ମାତ୍ର ଆଉ 4 ମାସ।
4 ମାସ?
4 ମାସ ପରେ ମରିବାକୁ ଯାଉଥିବା ସାଙ୍ଗ ପାଇଁ ତୁ କଣ ଏତିକି କରିପାରିବୁନୁ?
ତୁ ଏସବୁ କଣ କହିଲୁ ସାଙ୍ଗ?
ଏତିକି କରିପାରିବୁନୁ ତୁ?
ତୁ ଏବେ ସବୁ କଣ? ଦେଖ, ତୋ ପାଟିରୁ ରକ୍ତ ବାହାରୁଛି। ତାମାନେ
ଏ ରଜତ, ଡକ୍ଟରଙ୍କ ରିପୋର୍ଟ ଅନୁସାରେ ମତେ ବ୍ଲଡ କ୍ୟାନ୍ସର।
ମୁଁ ତୋ ପାଖରେ ଅଛି, କିଛି ହବନି ତୋର।
ଏ ରଜତ, ରାଣୀକୁ ମୁଁ ବହୁତ ଭଲ ପାଏ ରେ। ରାଣୀକି ନେଇ ସଂସାର କରିବି ବୋଲି ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ତାକୁ ନ ପାଇଲେ ମୋ ଆତ୍ମାରେ କେବେ ବି ଶାନ୍ତି ପାଇବନି। ଏ ରଜତ, ଯଦି ତୁ ମତେ ପ୍ରକୃତରେ ଭଲ ପାଉଥାଉ, ମୋ ବାବା ମାଙ୍କର ଋଣ ଯଦି ତୋର ଶୁଝିବାର ଇଚ୍ଛା ଥାଏ, ତାହେଲେ ତୁ ମୋ ପ୍ରସ୍ତାବରେ ରାଜି ହେଇଯା ରେ ରଜତ, ତୁ ମୋ ପ୍ରସ୍ତାବରେ ରାଜି ହେଇଯା। ମୁଁ ତୋ ଗୋଡ଼ ତଳେ ପଡୁଛି ରେ ସାଙ୍ଗ।
ଠିକ ଅଛି, ତୁ ଯେତେବେଳେ ଆମ ବନ୍ଧୁତ୍ୱର ଦୋହାଇ ଦଉଛୁ, ରାଣୀକି ଏତେ ଭଲ ପାଉଛୁ ବୋଲି କହୁଛୁ, ମୁଁ ତୋ ପ୍ରସ୍ତାବରେ ରାଜି। ଆରେ ସାଙ୍ଗ, ଏ ଦୁନିଆରେ ଦେବତା ବୋଲି କିଏ କୋଉଠି ଅଛି ସେ କଥା ମୁଁ ଜାଣିନି କି ଦେଖିନି। ହେଲେ ତୋ ବାପା ମା ମୋ ପାଇଁ ଯାହା କରିଛନ୍ତି, ସେ ମୋ ପାଇଁ ଦେବତା ଠାରୁ କୌଣସି ଗୁଣରେ କମ ନୁହନ୍ତି।
ମୁଁ ଯେତେବେଳେ ସେମାନଙ୍କ କହି ଦଉଛୁ, ମୁଁ ତ ଶେଷ ଇଚ୍ଛା ନିଶ୍ଚୟ ପୂରଣ କରିବି। ମୁଁ ତତେ କଥା ଦଉଛି ସାଙ୍ଗ, ରାଣୀ ସହିତ ତ ବାହାଘର ମୁଁ ନିଶ୍ଚୟ କରିବି। ତୋ ପାଇଁ ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ମାରିଦେବି। ଆଉ ତତେ ବାହା ହେବା ପାଇଁ ରାଣୀକୁ ମୁଁ ନିଶ୍ଚୟ ବୁଝେଇଦେବି। ତମେ ସହଜେ ମୁଁ ନିଶ୍ଚୟ ବୁଝେଇଦେବି ସାଙ୍ଗ।
ମୋ ବିକ୍ରମ ସାମନ୍ତରାୟ ନିଜ ସ୍ୱାର୍ଥ ପାଇଁ ମୁଁ କିଛି ବି କରିପାରେ। ଆମ ଭାଇକୁ ମଧ୍ୟ ଖେଦବାକୁ ଚାହେଁ। ବାପ ସମ୍ପତ୍ତିର ଭାଗ ନ ନେଇକି ବି ମୁଁ କେମିତି କୋଟିପତି ହଉଛି, କୋଟିପତି।
ନାଇଁ ରଜତ, ମୁଁ ତୁମର କୌଣସି କଥା ଭଲ ପାଏ, ତମ ସହିତ ସଂସାର କରିବାକୁ ଚାହେଁ। ତମ ଛଡ଼ା ମୁଁ ଆଉ କାହାରିକୁ ବାହା ହେଇପାରିବିନି, କାହାରିକୁ ବାହା ହେଇପାରିବିନି।
ରାଣୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମତେ ଯେତିକି ଭଲ ପାଅ, ତାଠୁ ଅଧିକା ମୁଁ ମୋ ସାଙ୍ଗକୁ ଭଲ ପାଏ, ଆଉ ମୋଠୁ ବେଶୀ ମୋ ସାଙ୍ଗ ତମକୁ ଭଲ ପାଏ। ତା ଭଲ ପାଇବାକୁ ସାକାର କରିବା ପାଇଁ ତମକୁ ତାକୁ ବାହା ହେବାକୁ ପଡିବ।
ମୁଁ କିନ୍ତୁ ତମ ସାଙ୍ଗକୁ ବାହା ହେଇପାରିବିନି।
ତାହେଲେ ଆଜିଠୁ ତମ ସହିତ ମୋର କିଛି।